ଆମେ ଯେତେବେଳେ ବର୍ତ୍ତମାନ କଥା ହେଉଛେ, ତାର ଆଉ ଅଳ୍ପ କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ମୋହନ ମାଝୀ ତାଙ୍କର ବଜେଟ୍ ଉପସ୍ଥାପନ କରିବେ, ତାଙ୍କର ଦ୍ୱିତୀୟ ବଜେଟ୍ ଉପସ୍ଥାପନ କରିବେ। ତେଣୁ ଆଉ କିଛି ଘଣ୍ଟା ଅପେକ୍ଷା କଲେ ଆମେ ଜାଣିଯିବା, ସ୍ପଷ୍ଟ ହେଇଯିବ ଯେ ସେ କ'ଣ ଆଣିବାକୁ ଚାହୁଁଛନ୍ତି। କିନ୍ତୁ ଯେଉଁ ଅର୍ଥନୈତିକ ସର୍ବେକ୍ଷଣରୁ ଗୋଟିଏ କଥା ଜଣାପଡ଼ୁଛି ଯେ ଗତ ବର୍ଷ ତୁଳନାରେ ରାଜ୍ୟର ଅଭିବୃଦ୍ଧି ହାର ପ୍ରାୟ 1% କମିଛି। ଓଡ଼ିଶାରେ ଏ ସମ୍ପର୍କରେ ଆଲୋଚନା ହେଉନାହିଁ ଯେ ଗତକାଲି ଯେଉଁ ଅର୍ଥନୈତିକ ସର୍ବେକ୍ଷଣ ଆସିଲା, ସେଥିରେ ଗତ ବର୍ଷ ତୁଳନାରେ ଏ ବର୍ଷ ରାଜ୍ୟର ଆର୍ଥିକ ଅଭିବୃଦ୍ଧି 1% ଲେସ୍ ହେବ ବୋଲିକିରି କୁହାହେଉଛି, ଆକଳନ କରାହେଉଛି। କେନ୍ଦ୍ର ବଜେଟ୍ରେ ଯଦି ରାଜ୍ୟ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ମିଳିବ, ସେଇଟା ରାଜ୍ୟ ବଜେଟ୍ରେ ପ୍ରତିଫଳିତ ହେଇଥାନ୍ତା। ରାଜ୍ୟ ବର୍ତ୍ତମାନ ତା ନିଜସ୍ୱ ରିସୋର୍ସେସ୍ ଯାହା ଅଛି, ସେଇ ରିସୋର୍ସେସ୍କୁ ନେଇକରି ନିଜର ଆୟ ବ୍ୟୟ ପ୍ରସ୍ତୁତ କରିବ। ବଜେଟ୍ଟା ଆଉ କ'ଣ ଯେ ଆପଣଙ୍କର କେତେ ଆୟ ଆପଣ କରିପାରିବେ, କେତେ ବ୍ୟୟ କରିବେ ଏବଂ କେତେ ଋଣ ଆଣିବେ, ଏତିକି ତ କଥା। ଆଉ କ'ଣ ଏତକ କରିବା ପାଇଁ ଯେଉଁ ଭଳିଆ ଗତ ସରକାର ସମୟରେ ସେମାନେ ଯେମିତି ଆର୍ଥିକ ପରିଚାଳନା କ୍ଷେତ୍ରରେ ଗୋଟେ ନିୟନ୍ତ୍ରଣ ଆଣିଥିଲେ, ସେଇଭଳିଆ ତାକୁ ପ୍ରଥମ କଥା ହେଲା କଣ୍ଟିନ୍ୟୁ କରିପାରିବା କଥା। ସେକେଣ୍ଡ କଥା ହେଉଛି ଯେ ଓଡ଼ିଶାର କୃଷି କ୍ଷେତ୍ରରେ ଯେଉଁଟା ମେଜର ଇନଭେଷ୍ଟମେଣ୍ଟ ହେବା କଥା, ସେ ଇନଭେଷ୍ଟମେଣ୍ଟ ସବୁବେଳେ ପାଣିରେ ପଡ଼ୁଛି। ପ୍ରପର୍ ଇନଭେଷ୍ଟମେଣ୍ଟ କୃଷି କ୍ଷେତ୍ରରେ ଯେଉଁଟା ରିଏଲ୍ ଇନଭେଷ୍ଟମେଣ୍ଟ ହେବା କଥା, ସେ ଇନଭେଷ୍ଟମେଣ୍ଟ ହେଉନାହିଁ। ଏବଂ ଏ ସରକାର ଯେଉଁ ଦୁଇଟା ଫ୍ଲାଗସିପ୍ ସ୍କିମ୍ ଯେଉଁଟା ସେମାନେ କହୁଛନ୍ତି, ସୁଭଦ୍ରା ଯୋଜନା ଆଉ ଏ ଯେଉଁ କୃଷକମାନଙ୍କୁ ବୋନସ୍ ଦେବାଟା, ଉଭୟ କ୍ଷେତ୍ରରେ ସରକାର ବିଫଳ ହେଇଛି। ସୁଭଦ୍ରା ଯୋଜନାକୁ ଏକାଦିକ୍ରମେ ଲାଗୁ କରିପାରିଲେ ନାହିଁ। ଆଜି ମଧ୍ୟ ପ୍ରଥମ କିସ୍ତି ଦିଆସରିନାହିଁ, ଦ୍ୱିତୀୟ କିସ୍ତିର ସମୟ ଆସିଗଲାଣି ଏବଂ କଟନୀ ଛଟନୀ ମାଧ୍ୟମରେ ଯେଉଁ ବୋନସ୍ ଦେଇଥିଲେ ତାକୁ ଯାହା ଦେଇଥିଲେ ତାହା ନେଇଗଲେ।